ଆପଣଙ୍କୁ କଂଗ୍ରେସ ବାହାର କଲା ପରେ ପୁଅ କହିଛି 90ରୁ 0 ହେଇଯିବ।
କୋଉଟା?
ସାନ ପୁଅ କହିଛି କଂଗ୍ରେସ 90ରୁ 0 ହବ। ତାପରେ କ'ଣ ପ୍ରତିକ୍ରିୟା?
ନାଇଁ, ସିଏ ସେମିତି କହିବ। ସେ ସେମିତି ଛୋଟ ଲାଗି ମାନେ ଷ୍ଟେଟମେଣ୍ଟ ଦିଏନି।
ଆପଣ ଏବେ ବି କଂଗ୍ରେସକୁ ଭଲ ପାଉଛନ୍ତି?
ମୁଁ ମଲା ପର୍ଯ୍ୟନ୍ତ ଭଲ ପାଇବି। ଏ ବଡ଼ି କଂଗ୍ରେସର ଘରେ କହି ଯଦି ବଡ଼ି ପାଇବ, ଗୋଟେ କଂଗ୍ରେସ ପତାକା ଗୋଡ଼େଇ।
ସେଇ ଜିନିଷଟା କଂଗ୍ରେସ ବୁଝିପାରିଲେନି କାହିଁକି?
ହେ, ଦରକାର ନାହିଁ ଏଗୁଡ଼ା ବୁଝିବା। ସେ କ'ଣ ଏଗୁଡ଼ା କୋଉ ର୍ୟାଙ୍କ ଲୋକ ଯେ ବୁଝିବେ ମୋ କଥା? ଏ ଯେଉଁଗୁଡ଼ାକ ଏଇନା ନେତୃତ୍ୱ ନେଉଛନ୍ତି, କୋଉ ର୍ୟାଙ୍କର ଲୋକ ସେ? ସେ କ'ଣ ମୋ କଥା ବୁଝିବେ? ମୁଁ ସେଥିପାଇଁ ସେମାନଙ୍କୁ ରିଜେକ୍ଟ କରିଦେଇଛି। ସେ ମୋତେ ରିଜେକ୍ଟ କରି, ମୁଁ ତାଙ୍କୁ ରିଜେକ୍ଟ କରିଦେଇଛି। ଆ ପୁ।
କାଲି ଅପରାଜିତା ଷଡ଼ଙ୍ଗୀ କହିଲେ ସୁର ସାନ ପୁଅଙ୍କର କିଛି
ଆଏ, ସିଏ କିଏ? ସିଏ କିଏ କହିଲ? ଓଡ଼ିଶାର କ'ଣ?
ବାପାଙ୍କ ପରିଚୟରେ ବଞ୍ଚୁଛନ୍ତି।
ଆଏ ଛାଡ଼ ହେ, ଆମେ ଛୋଟ ଲାଗି ଷ୍ଟେଟମେଣ୍ଟ ଦେବୁନି। ସେ କିଏ? ଆଏ, ଓଡ଼ିଶାବାସୀ ଜାଣିନାହାନ୍ତି ସୁର ରାଉତରା ପୁଅ ମନ୍ମଥ ରାଉତରା?
କିନ୍ତୁ ଅପରାଜିତା
60 ବର୍ଷ ସେ ଜାଣିନଥିବ ବୋଧେ। ଯୋଉ ତାଙ୍କ ନିଜ ପାଇଁ ପ୍ରଚାର କରୁଛନ୍ତି। ତାପରେ ମୁଁ ତାଙ୍କ ବିଷୟରେ ଟିପ୍ପଣୀ ଦେବାକୁ ଚାହେଁ ନା। ଆମେ କାହାକୁ ବିଷୟରେ ଟିପ୍ପଣୀ ଦେବୁନି। କଂଗ୍ରେସ କ୍ୟାଣ୍ଡିଡେଟ୍ ୟାସୁର ବିଷୟରେ ନାହିଁ, ୟା ଭିତରେ ନାହିଁ। ମୋ ପୁଅ, ଓନ୍ଲି ୱାନ୍ ପଏଣ୍ଟ ଅଫ୍ ମୋ ପୁଅ ମନ୍ମଥ ରାଉତରା। ତା ଅପରା ଫପରା କେହି ନାହାନ୍ତି, ମୋ ପୁଅ। ଆଉ ଦେଖ, ମୁଁ 60 ବର୍ଷ ହେଲା ଏ ଏରିଆରେ କାମ କରିଛି। ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜାନକୀ ବାବୁଙ୍କ ସମେତ ଭୁବନେଶ୍ୱର ଉତ୍ତର ମଧ୍ୟମ ଏବଂ ଇଏ ବାଲିଅନ୍ତା, ବାଲିପାଟଣା। ଏଇ ଯେଉଁ ମୋତେ କଂଗ୍ରେସ ବାହାର କରିଦେଲା, ମୋତେ ବହୁତ ବଡ଼ ସାହାଯ୍ୟ କଲେ। ଯେଉଁ ଗାଁ ଗଲେ ସମସ୍ତେ ସ୍ୱାଭିମାନରେ କହୁଛନ୍ତି, ଏକ ପଇସା ନେବୁନି, ପ୍ରାଇମ୍ ମିନିଷ୍ଟର ଆସୁ, ଆଉ ୱାର୍ଲଡର ଯେ କ୍ଲିଣ୍ଟନ ଆସୁ, କିଏ ଆସୁ, ମାନେ ଇଏ ପୃଥିବୀର କୋଉ ନେତା, କୋଉ ନେତା କଥାରେ ଆମେ ନାହୁଁ। 2025, 2024 ନିର୍ବାଚନ ଯେଉଁ ଆର ମାସ ମେରେ 25ରେ ହେବ, ମନ୍ମଥ ରାଉତରାଙ୍କୁ ଦଳ ମତ ନିର୍ବିଶେଷରେ ଖଟିଖିଆ, ମୂଲିଆ, ଚାଷୀ, ବେକାରୀ ଏବଂ ଦୋକାନୀ, ବଜାର କର୍ମଚାରୀ, secretary staff, chief engineer staff, ମାନେ ପ୍ରାୟ IAS, ମୁଁ ପ୍ରାୟ ଲୋକଙ୍କ ଘରକୁ ଯାଇ ବୁଲୁଛି, ସମସ୍ତେ କହିଲେଣି ଆମେ ସମସ୍ତେ ମନ୍ମଥ ରାଉତରାଙ୍କୁ ମେ 25ରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ। କେବଳ କଂଗ୍ରେସ ତମକୁ ସସ୍ପେଣ୍ଡ କରିଥିବା ହେତୁ। ଓ ବିୟୁଟିଫୁଲ।
ଆଜ୍ଞା, ଗୋଟେ ପୁଅ ପାଇଁ ବାପ ଯଦି କ୍ୟାମ୍ପେନିଂ କଲା, ଅସୁବିଧା କଣ ହେଲା? ପୁଅ ପାଇଁ ଯଦି ବାପ କ୍ୟାମ୍ପେନିଂ କଲା, ଅସୁବିଧା କଣ?
ଆଉ କେଜାଣି, ସେ ତାଙ୍କ ପୁଅ ପାଇଁ କରିନାହାନ୍ତି, ଯେ କରିଛନ୍ତି।
ଖାଲି ଭକ୍ତ ଦାସ ବି କହିଲେ ଯେ ପୁଅ ବାପାର ମନ, ତେଣୁ କରି ବୁଝିବା ଦରକାର, ପୁଣି ବିଚାର କରିବା ଦରକାର।
ତା ପୁଅ ପାଇଁ ସେ ବାହାରୁନି। ତା ପୁଅ ପାଇଁ କଣ ଭିଡ଼ିକି ଟିକେ ନେଇଯାଇଛି। ଦିନେ କଂଗ୍ରେସ କାମ କରିନି ଭକ୍ତ, ଦିନେ କୋଉ ରାଲିକି ଆସିନି, ଦିନେ ଓଡ଼ିଶାରେ କୋଉ ପ୍ରୋଗ୍ରାମ ଯୋଗ ଦେଇନି। ସେ ଦିଲ୍ଲୀରେ ଯାଇକି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଫାଗଡ଼ାକୁ ହେଗଡ଼ାକୁ, ବୁଝିଲ ତା ନା କ'ଣ, ଖଗଡ଼ାକୁ, ସେ ୟାକୁ ଧରିକିରି ସେଇ ଦିଲ୍ଲୀରେ ସେ ପଳେଇ ଆସିছে। ଦିନେ ଆଇଛନ୍ତି? ଦିନେ ଆସିଛନ୍ତି?
ଏରିଆ ବୁଲିନାହାନ୍ତି।
ଏ ଭୁବନେଶ୍ୱର ତାଙ୍କୁ କିଏ ଚିହ୍ନ ଡାକିଲ? ଦେଖ, ମୁଁ ଏଇନା ଆପଣମାନଙ୍କୁ କହିଦେଉଛି, ଭୋଟ ଶେଷ ପର୍ଯ୍ୟନ୍ତ କାହାରୁ କିଛି କହିବାର ନାହିଁ। ମୋ ପୁଅର ଖରାପ ହେଇଯିବ। ପରଦିନ ସମସ୍ତେ କହିଲେ ଆଗ ଯିବା, ତାଲା ପକେଇବା କଂଗ୍ରେସ। ସେ ମୁଁ ଚୁପ୍। ମୋ 57 ବର୍ଷ ଭିତରେ 10 ଥର ପୋଡ଼ା ଜଳା ହେଇଛି କଂଗ୍ରେସ ଅଫିସ, ମୁଁ ବଞ୍ଚେଇଛି। ସେ ମୋ ମନ୍ଦିର, କଂଗ୍ରେସ ମୋର ମନ୍ଦିର, ସୋନିଆ ଗାନ୍ଧୀ, ନେହେରୁ ପରିବାର ମୋର ଦେବତା। ମୁଁ ଅନ୍ୟ କାହାକୁ ଖାତିରି କରେନି।
ସୁର, ଜଟଣୀ ଭୋଟଟା ରହିବ ନା?
ଶୁଣ ଟିକେ, ମୋର ଏଇନା ଏକ ନମ୍ବର ପଏଣ୍ଟ, ମନ୍ମଥ ରାଉତରା ବିପୁଳ ସଂଖ୍ୟାରେ ଭୁବନେଶ୍ୱର ସଂସଦ ହବ।
କେତେ ଭୋଟ?
ଜଟଣୀ ଆମ ପାଖରେ ରହିବ କିଏ?
କେତେ ଭୋଟ?
ମୁଁ ସେମିତି କହିପାରିବି, କିନ୍ତୁ ଜିତିବା ସୁନିଶ୍ଚିତ। ଜଗନ୍ନାଥ ଜିତେଇଛନ୍ତି, ଲିଙ୍ଗରାଜ ଜିତେଇଛନ୍ତି।
6000 ଭୋଟ ଜିତି।
ଏବଂ ସେ ଗୋଟେ ଭୋଟ ରହୁ, ମୋ ପୁଅ ନିଶ୍ଚୟ ଜିତିବ। ଜିତେଇବେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦକ୍ଷିଣ ଚଣ୍ଡୀ, ମା ଲକ୍ଷ୍ମୀ ଜିତେଇ ସାରିଛନ୍ତି, ନିଶ୍ଚିତ ଜିତିବ। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଏବଂ ବାଲିଅନ୍ତା, ବାଲିପାଟଣା ଲୋକମାନେ ମୋତେ ଜାଣନ୍ତି। ମୁଁ ବୁଲୁଛି, ସମସ୍ତଙ୍କର ଶ୍ରଦ୍ଧା ଏବଂ ଅଭିମାନ, ସ୍ୱାଭିମାନ। 57 ବର୍ଷର କଂଗ୍ରେସର ନେତୃତ୍ୱ ନେଉଥିବା ଭୁବନେଶ୍ୱରକୁ ପୁଅ ପାଇଁ ଟିକେଟ୍ କାଟିଥିବା ହେତୁ ସବୁତକ ଭୋଟ ଆମ ସାତଟା ନିର୍ବାଚନ ମଣ୍ଡଳୀରୁ ଦଳ ମତ ନିର୍ବିଶେଷରେ ମନ୍ମଥକୁ ଦବୁ, ଜବାବ ଦେବୁ।
ୟାସିର କହୁଛି 90% କମ୍ୟୁନିଟି ଭୋଟ ନେଇଯିବ।
ନେଇଯାଆନ୍ତୁ, ସେ ସବୁ ନେଇଯାଉ, ସେ ସବୁ ନେଇଯାଉ।
ଆପଣ ଜଣେ ଲୋକପ୍ରିୟ ନେତା, ତ କଂଗ୍ରେସକୁ କ୍ଷତି ହବ କି?
କିଛି କ୍ଷତି ହେବନି, ବିନ୍ଦୁଏ କ୍ଷତି ହେବ।